ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଏଇଠି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ହିଁ ଦେଖାଇ ନେଉଛି ଖାଇବା, କାରଣ ମୁଁ ବ୍ରେକଫାଷ୍ଟ ହିଁ ବନାଉଥିଲି ଆଉ ଟାଇମ୍ ହିଁ ନଥିଲା, କାରଣ ସେମାନେ ଗୋଟେ ଦିନ ଆଗରୁ ଆସିଥିଲେ। ଯେମିତିକି ସେମାନେ ସକାଳେ ଆସିକି ପହଞ୍ଚିଲେ 26 ତାରିଖ ଦିନ, 26, 27 ତାରିଖ ମୋର ଏତେ ଖ୍ୟାଲ ପଡ଼ୁନି, ବଟ୍ ଗୁରୁବାର ଦିନ ସେମାନେ ଆସିକି ପହଞ୍ଚିଥିଲେ। ଶୁକ୍ରବାର ଦିନ ସେମାନେ ଯିବାର ଥିଲା, ତ ଗୁରୁବାର ଦିନ ସକାଳେ ଆସିକି ସେମାନେ ପହଞ୍ଚିଲେ। ସେଠୁ ଆମେ ଡାଇରେକ୍ଟ ସେମାନେ ଘରକୁ ନ ଆସିକି ଆମେ କୋଣାର୍କ ପଳେଇଥିଲୁ। କୋଣାର୍କ, ରାମଚଣ୍ଡୀ ଆପଣମାନଙ୍କ ସହିତ ସେସବୁ ଭିଡ଼ିଓ ତ ସେୟାର କରିସାରିଛି, ବଟ୍ ଆପଣମାନଙ୍କୁ ମୁଁ କହିନଥିଲି କି ସେମାନେ କେବେ ଆସିଥିଲେ, କେବେ ଗଲେ, ତ ଆପଣମାନଙ୍କୁ ମିଶାଇ ପାରିଲିନି ଠିକ୍ସେ। ତ ଟାଇମ୍ ହିଁ ନଥିଲା। ଆପଣ ଜାଣିଥିବେ ମୁଁ ଏକୁଟିଆ ଲୋକ, ତ ମୋତେ ରୋଷେଇ କରିବାକୁ ପଡ଼ୁଥିଲା। ସେମାନେ କିଛି ଜାଣିନାହାନ୍ତି ସେଥିପାଇଁକି। ବଟ୍ ନାନୀ ହେରିକା ସମସ୍ତେ ମୋତେ ହେଲ୍ପ କରୁଥିଲେ କାମରେ। ତ ମୋତେ ଭିଡ଼ିଓ ବନେଇବାରେ ଟିକେ ପ୍ରୋବ୍ଲେମ୍ ହେଉଥିଲା, କାରଣ କାମ ବହୁତ ହିଁ ରହୁଥିଲା। ସେଥିପାଇଁକି ଆଂଶି କଥା ବୁଝ, ସେମାନଙ୍କ କଥା ବୁଝ, ସେଥିପାଇଁକି ଆଉ ବୁଲାବୁଲି ବି ବହୁତ ରହୁଥିଲା। ତ ଆମେ ଏଠି ବ୍ରେକଫାଷ୍ଟରେ ଏଠି ମୁଁ ନନାଙ୍କୁ ଦେଇଥିଲି ରୁଟି ଆଉ ପୋଟଳ ଆଳୁ ଭଜା ତାଙ୍କୁ ଦେଇଥିଲି। ଆଉ ଜିଜୁଙ୍କୁ ଯେହେତୁ ଡାଇବେଟିସ୍ ଅଛି, ସେ ରୁଟି ପୋଟଳ ଆଳୁ ଭଜା ସେମାନେ ଖାଇଥିଲେ। ତ ପିଲାମାନେ ସମସ୍ତେ ଚୁଡ଼ା ଖାଇଥିଲେ। ଆଉ ମୋର ନାନୀର ଲେଟ୍ରେ ଆମେ ଟିକେ ପଖାଳ ଭାତ ଇଚ୍ଛା ହେଉଥିଲା ଖାଇବା ପାଇଁ, ତ ମଟର ଫଟର ଚକଟିକି ଆଳୁ ହେରିକା ତ ଆମେ ପଖାଳ ଭାତ ଖାଇଥିଲୁ। ତାପରେ ଆମର ପ୍ଲାନିଂ ଥିଲା କି ଆମେ ବୁଲିବାକୁ ବାହାରକୁ ଯିବୁ, ବଟ୍ ମେଘ ଜଷ୍ଟ ଟିକେ ଘୋଡ଼େଇ ଆସିଥିଲା। ଆଉ ଇଆଡ଼େ ବି ରୋଷେଇ କମ୍ପ୍ଲିଟ୍ ନ କଲେ ଆସିକି ରୋଷେଇ କରିବାକୁ ଇଚ୍ଛା ହେବନି, ପ୍ଲସ୍ ଆନ୍ସିର ବି ଖାଇବା ଟାଇମ୍ ଏପଟ ସେପଟ ହେଇଯିବ। ସେଥିପାଇଁ ଆମେ ଚେଞ୍ଜ କଲୁ ପ୍ଲାନ୍ଟା। ତ ସେଥିପାଇଁକି ଆମେ ସକାଳୁ ଚିକେନକୁ ଭଲସେ ମ୍ୟାରିନେଟ୍ କରିକି ମୁଁ ରଖିଦେଇଥିଲି। ଭାବିଥିଲି କି ଆସିକି କରିବି, ବଟ୍ ଆମେ ୱେଟ୍ କଲୁ 12ଟା ପରେ ହିଁ ଯାହା କରିବାର ଅଛି ଖାଇ ପିଇକି ସାରିକି ଆମେ ଯିବା ପାଇଁକି ଆମେ ପ୍ଲାନିଂ କଲୁ। ତ ଏଠି ମୁଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲି, ତ ମୁଁ ଇଣ୍ଡକ୍ସନ୍ରେ କରିବି ବୋଲି ଆମେ ଭାବିଥିଲୁ। ଉପରେ ମୁଁ ଭାତ ବନେଇ ଦେଇଥିଲି ଇଣ୍ଡକ୍ସନ୍ରେ। ତ ନନା ଯେହେତୁ ତଳେ ଅଛନ୍ତି, ଚିକେନ୍ ଆମେ ଉପରେ କରିଦେବୁ, ଖାଇଦେବୁ, ଆମେ ସେୟା ଭାବିଥିଲୁ। ବଟ୍ ଇଲେକ୍ଟ୍ରି ଆମକୁ ସାଥ ଦେଲାନି, ଆକ୍ଚୁଆଲି ଲାଇନ୍ କଟିଗଲା। ତ ସେଥିପାଇଁକି ମୁଁ ସାଙ୍ଗେ ସାଙ୍ଗେ ଘିଅ ଆଉ ତେଲ ଯେତେବେଳେ ଗରମ କରିଥିଲି, ଚିକେନ୍ ମ୍ୟାରିନେଟ୍ ଯେଉଁ ହେଇକି ଥିଲା ତାକୁ ପକେଇଛି, ତ ଲାଇନ୍ କଟିଗଲା। ମୁଁ ବାଧ୍ୟରେ ଅପେକ୍ଷା କଲି 15-20 ମିନିଟ୍। ତାପରେ ମୁଁ ଗ୍ୟାସ୍କୁ ନେଇଗଲି। ତ ମୁଁ ତଳେ ଥାଇକି ଆପଣମାନଙ୍କୁ ଦେଖେଇ ନେଉଛି। ତ ଗ୍ୟାସ୍ରେ ମୁଁ ବସେଇ ନେଇଥିଲି ଚିକେନ୍। ତ ଚିକେନ୍ ହେଇସାରିଲା ପରେ ମୁଁ ପଛରେ ନାନୀ ସବୁ ଜିନିଷ ଆଣିକି ମୋତେ ଦେଇଦେଲା, ମୁଁ ସେଇଠି ବସେଇ ନେଲି। ବଟ୍ ଯେହେତୁ ଷ୍ଟିଲ୍ ଥିଲା, ସେଥିପାଇଁ ଗୋଟେ ସାଇଡ଼୍ ଟିକେ ଲାଗିଯାଇଥିଲା, ମୋତେ ଜଣାପଡ଼ିଲାନି, କାହିଁକିନା ଆମେ ସମସ୍ତେ ଉପରେ ଥିଲୁ। ତ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି, ଦେଖନ୍ତୁ ବହୁତ ହି ସୁନ୍ଦର କଲର୍ ହେଇଥିଲା, ଟେଷ୍ଟ ବି ବହୁତ ହି ଭଲ ହେଇଥିଲା। ତ ଆମେ ଏମିତି ଅଟା ଦେଇକି ଏମିତି ବନ୍ଦ କରିଦେଇଥିଲୁ, ନାନୀ ଏମିତି ବନ୍ଦ କରିଥିଲା ଅଟା ଦେଇକି। ତାପରେ ମୁଁ ଇଟା ରଖିଦେଇଥିଲି, ଯେହେତୁ ଟିକେ ନାନୀ କହିଲା କି ନାଇଁ, ଟିକେ ଚାପିକି ଅଧିକା ସମୟ ରଖିବା ଦରକାର, ସେଥିପାଇଁ ଇଟା ମୁଁ ଦେଇଦେଇଥିଲି। ବଟ୍ ମୁଁ ଇଟା କେବେ ବି ଦିଏନି, ତ ମୁଁ ଡାଇରେକ୍ଟ ପ୍ରେସର୍ କୁକର୍ରେ ବନାଏ, ନଚେତ ମାନେ ଭାତଟା ଅଲଗା ରଖିଥାଏ, ପ୍ରେସର୍ କୁକର୍ରେ ଜଷ୍ଟ ଟିକେ ପାଣି ଦେଇକି ମୁଁ ବସେଇଦିଏ, ଯେମିତି ଆପଣ ଗାଙ୍ଗଲା ବଗେରା କି ହାଣ୍ଡିରେ ଆପଣ ଯେମିତି ବନାଉଛନ୍ତି ସେଇ ଟାଇପ୍ର। ବଟ୍ ଏଠି ଟିକେ ଏପଟ ସେପଟ ଟିକେ ହେଇଗଲା, ଗହଳି ଯେହେତୁ ଲାଇନ୍ କଟିଗଲା, ଆଉ ଆମେ ବି ସମସ୍ତେ ଉପରେ ଥିଲୁ, ପିଲା ଉପର ତଳ ଉପର ତଳ, ସେମାନଙ୍କୁ ପାଟି କର, ବହୁତ ପାଟିତୁଣ୍ଡ ଏମିତି ସେମାନେ ବାଡ଼ାବାଡ଼ି ହେଇଯାଉଥିଲେ, ତାଙ୍କ କଥା ବୁଝ, ସେଥିପାଇଁ କି ଟିକେ ଏପଟ ସେପଟ ହେଇଥିଲା। ବଟ୍ କିନ୍ତୁ ଦେଖନ୍ତୁ ବହୁତ ହି ଭଲ ଅଛି ବିରିୟାନୀ, କିନ୍ତୁ ଗୋଟେ ସାଇଡ଼୍ ଟିକେ ଲାଗିଯାଇଥିଲା, ଆଉ ଗୋଟେ ସାଇଡ଼୍ ବହୁତ ହି ଭଲ ଅଛି। ତ ଦେଖନ୍ତୁ କଲର୍ ବହୁତ ହି ସୁନ୍ଦର ଆସିଛି ଆଉ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଲା। ଦେଖିପାରୁଥିବେ ଚିକେନ୍ ଗୁଡ଼ାକ ତଳେ ଥିଲା, ତ ମୁଁ ଏଠି ଭଲସେ ତାକୁ ଗୋଳେଇ ନେଉଛି, ଦେଖିପାରୁଥିବେ। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଆପଣ ଚାହିଁଲେ କେଶର ଆଡ଼୍ କରିପାରିବେ, ବଟ୍ ମୁଁ ଏଠି କେଶର ଆଡ଼୍ କରିନଥିଲି। ତ ଏଠି ମୁଁ ଫୁଡ଼୍ କଲର୍ ଆଡ଼୍ କରିଥିଲି, ୟେଲୋ ଆଉ ରେଡ଼୍ର ଫୁଡ଼୍ କଲର୍ ଏଠି ମୁଁ ଆଡ଼୍ କରିଛି। ଦେଖିପାରୁଥିବେ ସୁନ୍ଦର କଲର୍ ଆସିଛି। ତ ସମସ୍ତଙ୍କୁ ବହୁତ ଭଲ ଲାଗିଲା, ଭଲସେ ଏନ୍ଜୟ କଲେ। ଆମେ ବହୁତ ସମୟ ବୁଲିଲୁ, ଖାଇବାଟା ଏତେ ଆମେ ଦେଉନଥିଲୁ, ଟାଇମ୍ ଦେଉନଥିଲୁ। ଯାହା ବି ହଉ ଭାତ, ଡାଲି, ରୁଟି କି ଚକଟା ଚକଟି ହେଲା, ଯେମିତି ବାଇଗଣ, ଟମାଟୋ, ଆଳୁ ହେଲା, ପଖାଳ ଭାତ ହେଲା, ସେମିତି କିଛି ବି ଖାଇବା ଉପରେ ଆମର ବେଶୀ ଇଏ ରହୁନଥିଲା, ଯେହେତୁ ସେମାନେ ପଳେଇବେ। ତ ସେଥିପାଇଁ ଆମେ ସକାଳେ ମାନେ ଆଇଁଷ ଖାଇବା ନିହାତି ଦରକାର। ତାପରେ ଖାଇସାରିକି ଆମେ ସମସ୍ତେ ପଳାଇଲୁ ବିଗ୍ ବଜାର। ତ ସେମାନେ ବିଗ୍ ବଜାର ଆମେ ଆସିକି ଆଗ ପହଞ୍ଚି ଯାଇଥିଲୁ। ତ ସେମାନଙ୍କର ଗାଡ଼ିରୁ ପେଟ୍ରୋଲ ସରିଯାଇଥିଲା, କାରଣ ଆମେ ତିନି ଜଣ ସ୍କୁଟିରେ ଆସିଥିଲୁ, ସେମାନେ ବାଇକ୍ରେ ଆସିଥିଲେ। ତ ସେମାନେ ତେଲ ପକାଉଥିଲେ ଟ୍ୟାଙ୍କିରେ, ମୁଁ ଫୋନ୍ କରି କଥା ହେଇଥିଲି। ତ ଏଠି ମୁଁ ଚୁଗୁଲକୁ କହୁଥିଲି ତୁ କିଛି କହ, ତ ସେ ସବୁବେଳେ ମୋ ଭିଡ଼ିଓ ଦେଖେ, ତ ମୁଁ କେମିତି କୁହେ କ'ଣ ନାହିଁ, ତ ସେଥିପାଇଁ ମୁଁ ନାନୀର ଝିଅକୁ କହୁଥିଲି ତୁ କହ କିଛି, ତ ତାର ବି ଟିକେ ଡର ଅଛି, ତା ଡର ବି ଟିକେ ଛାଡ଼ିଯିବ ସେଥିପାଇଁକି। ତ କିଛିଟା ଭିଡ଼ିଓ ବି ସିଏ ବି କିଛିଟା ଭିଡ଼ିଓ ବନେଇଛି, କାରଣ ଯେତେବେଳେ ବିରିୟାନୀର ଭିଡ଼ିଓ ଆପଣ ଦେଖୁଛନ୍ତି ସେତେବେଳେ ଝିଅ ହିଁ ଭିଡ଼ିଓ ବନାଉଥିଲା। ତ ମୁଁ ତାକୁ କହୁଛି କିଛି କହିବା ପାଇଁକି, ତ ଶୁଣନ୍ତୁ ସେ କେମିତି କହୁଛି। ତ ଆପଣ ମୋତେ କମେଣ୍ଟ କରିକି ଜଣାଇ ପାରିବେ କି ସେ କେମିତି କହୁଛି, ତାର କଥା କେମିତି କ'ଣ ଲାଗିଲା ଆପଣମାନଙ୍କୁ।
ଆମେ ମନ୍ଦିର
ଜୋରରେ ଆଉ ଥରେ କହ।
2ଟା ବାଜିଲାଣି, ଆମେ ବିଗ୍ ବଜାର ଆସିଛୁ। ୟା ପରେ ଆମେ ମନ୍ଦିର ଯିବୁ।
ଭୁଲ କହିଲୁ। ଆମେ ୟା ପରେ ମନ୍ଦିର ଯିବୁନି, ୟା ପରେ ଆମେ ସି ବିଚ୍ ଯିବା। ବିଗ୍ ବଜାରରୁ ବାହାରିକି ସି ବିଚ୍ ଯିବା, ତାପରେ ଆସିକି ମନ୍ଦିର ଯିବା।
ବିଗ୍ ବଜାରରୁ ବାହାରିକି ଆମେ ସି ବିଚ୍ ଯିବା, ତାପରେ ମନ୍ଦିର ହଁ।
ଟାଇମ୍ ଦେଖିକି ଯାହା ହବ। ଟାଇମ୍ ଦେଖିକି ଯାଅ, ଆଗ ମନ୍ଦିର ନହେଲେ ଏ
ତ ଦେଖନ୍ତୁ, ଏଠି ନାନୀ ହେରିକା ପଳେଇ ଆସିଲେ। ସେମାନେ ବାଇକ୍ ରଖିବାକୁ ଗଲେ, ନାନୀ ମୋ ସାଙ୍ଗରେ ପଳେଇ ଆସିଲା ଭିତରକୁ। ତ ଆମେ ଏଇଠି ତାର କୁର୍ତ୍ତୀ କିଛି କିଣିବାର ଥିଲା, ସେଥିପାଇଁ ମୁଁ ତା ପାଇଁ କୁର୍ତ୍ତୀ କିଣୁଥିଲି। ତ ଦେଖିପାରୁଥିବେ, ତ ମୋତେ ଆଗରୁ କହିଥିଲେ ମୁଁ ଅନଲାଇନ୍ରେ ମଗେଇ ପାରିଥାନ୍ତି, ବଟ୍ ସେ ସାଙ୍ଗେ ସାଙ୍ଗେ କହିଲେ କି ନାଇଁ, ମୋତେ କୁର୍ତ୍ତୀ ନେବାର ଅଛି। ତ ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ କୁର୍ତ୍ତୀ କିଣିବାକୁ ପଳେଇ ଆସିଲୁ। ୟା ପରେ ଆମେ ପଳେଇବୁ ସି ବିଚ୍। ତ ଆପଣମାନଙ୍କୁ ମୁଁ କହି ନେଉଛି, କାରଣ ଯେହେତୁ ଭଏସ୍ ଓଭର୍ ଦେଉଛି, ଆପଣମାନଙ୍କୁ ମୁଁ ଜଣେଇ ନେଉଛି। ତ ଏଇଟା ବହୁତ ଦିନ ହେଇଗଲାଣି ଭିଡ଼ିଓଟା, ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନଥିଲି, କାରଣ ସେମାନେ ସାଡ଼ୁ ସାଡ଼ୁ ପଳେଇଲେ, ଘରକୁ ଆଉ ଆସିନାହାନ୍ତି। ସେଥିପାଇଁ ଆପଣମାନଙ୍କ ସହିତ ସେ କପଡ଼ା ବଗେରା, ଡ୍ରେସ୍ କେମିତି କ'ଣ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ବଟ୍ ନାନୀକୁ କହିଥିଲି ଫଟୋ ଉଠେଇକି ପଠେଇବାକୁ, ତ ସେ ଫଟୋ ଉଠେଇକି ପଠେଇଛି। ବଟ୍ ବହୁତ ହି ଭଲ କପଡ଼ା, ପ୍ରାଇସ୍ ଫାଇସ୍ ଦେଖିଲା ବହୁତ ହି ଭଲ ଅଛି। ତ ପୁରା କଟନ୍ ଅଛି, ଆପଣ ଏମିତି ଖରାଦିନରେ ପିନ୍ଧିପାରିବେ, ବାସ୍ ଘରେ ବି ଡେଲି ୟୁଜ୍ କରିପାରିବେ। ତ ଆପଣ ଦେଖିପାରୁଥିବେ ବେଣୀର ଅବସ୍ଥା, ମୋର ଚୁଟିର ଅବସ୍ଥା କ'ଣ ହେଇଛି। ତ ମୋ ଚୁଟିର ଯତ୍ନ ଟୋଟାଲି ନେଇପାରୁନି, ମୋତେ କାମ ଏତେ ରହୁଛି, ମୋ ଚୁଟିର ଯତ୍ନ ନେଇପାରୁନି। ଯେହେତୁ ଉଡ଼ିବ ଗାଡ଼ି ଚଲେଇଲା ବେଳେ, ସେଥିପାଇଁ ମୁଁ ବେଣୀ କରିଦେଇଛି। ତ ଦେଖିପାରୁଥିବେ, ଉପରୁ ମୋଟା ଅଛି, ତଳୁ ସରୁ ହେଇଯାଇଛି। ତ ତାକୁ ବି ମୋତେ କାଟିବାର ନାହିଁ, କାରଣ ମୁଁ ଚୁଟି କାଟି ସାରିଛି। ତ ସେଥିପାଇଁ ଚୁଟି ମୋତେ କାଟିବାର ନାହିଁ, ବାସ୍ ମୋତେ ତା'ର ଯତ୍ନ ନେବାର ଅଛି। ତ ଏମାନେ ସମସ୍ତେ ଗଲା ପରେ, ଟିକେ ଫାଙ୍କା ହେଲା ପରେ ମୁଁ ଚୁଟିର ଯତ୍ନ ନେବି। ତ ୟା ପରେ ଆମେ ଏଠୁ ଯେତେବେଳେ ବିଲ୍ କରିବାକୁ ଯିବୁ, ତ ସେଠି ଆମକୁ 2ଟା କୁପନ୍ ମିଳିବ। ତ ଆମେ 2ଟା ବିଲ୍ ହେବ, କାରଣ ମୋତେ ଜିଜୁ ହେରିକାଙ୍କୁ ବି ଡ୍ରେସ୍ ହେରିକା ଦେବାକୁ ଅଛି, କାରଣ ସେମାନେ ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଥିଲେ। ସେଥିପାଇଁ ଓଡ଼ିଆ ଘରେ ତ ସେସବୁ ଜିନିଷ ଅଛି। ତ ଦେଖିପାରୁଥିବେ, ସାଇଡ଼୍ରେ ଫଟୋ ଲଗେଇ ଦେଉଛି, ନାନୀ ହେରିକା ଏଇ ଡ୍ରେସ୍ ନେଲେ, କୁର୍ତ୍ତୀ ଯେଉଁ। ତାପରେ ଆମେ ଫୁଡ଼୍ ସେକ୍ସନ୍କୁ ପଳେଇଲୁ, କାହିଁକିନା ଯେଉଁ କୁପନ୍ ମିଳିଥିଲା ଆମକୁ ଭେଜିସ୍ ଭେଜିଟେବୁଲ୍ ୟା ଫ୍ରୁଟ୍ସ ନେବାର ଆମର ଥିଲା। ତ ତାପରେ ଆମେ ପଳେଇ ଆସିଲୁ ବିଚ୍କୁ। ବିଚ୍ରେ ସେମାନେ ବୁଲାବୁଲି କଲେ, ମୁଁ ଗାଡ଼ି ଉପରେ ବସିଲି, ମୁଁ ଗଲିନି, କାରଣ ମୋର ଇଚ୍ଛା ହିଁ ନଥିଲା ଆଦୌ। ଆଉ ସେମାନଙ୍କର ଲଗେଜ୍ ବଗେରା ବି ଥିଲା, ଯେହେତୁ ସେମାନେ ଆଉ ଘରକୁ ଯିବେନି। ତ ଏଇଠି ମକା ବିକ୍ରି ହେଉଥିଲା, ମୁଁ ସେଇଠି ପାଖରେ ବସିଥିଲି। ତ ଦେଖେଇ ଦେଉଛି ଆପଣଙ୍କୁ ମୁଁ କ'ଣ କ'ଣ ଫ୍ରୁଟ୍ସ ବଗେରା ଆଣିଥିଲି। ଯେହେତୁ ଆଗକୁ ଜନ୍ମାଷ୍ଟମୀ ଥିଲା, ସେଇ ହିସାବରେ ବି ମୁଁ ଭେଜିଟେବୁଲ୍ସ ନ ଆଣିକି ଫ୍ରୁଟ୍ସ ବଗେରା ନେଇ ଆସିଥିଲି। ତ କେତେ ଗୁଡ଼ିଏ ଜିନିଷ ଆମେ କେବେ ଟ୍ରାଏ କରିନି, ମୁଁ ଆପଣମାନଙ୍କ ମାନେ କେବେ ଟ୍ରାଏ କରିନି, ଆପଣମାନଙ୍କ ସହିତ କହୁଥିଲି। ତ କେବେ ମୁଁ ଟ୍ରାଏ କରିନି, କେବେ ବି ଖାଇନି ସେସବୁ ଜିନିଷ ଗୁଡ଼ାକ। କିୱିଟା ଖାଇଛି, ଗ୍ରୀନ୍ ଆପଲ୍ କେବେ ଖାଇନି, ବଟ୍ ଦେଖିଛି କିନ୍ତୁ କେବେ ଖାଇନି। ତ ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ତାର କାହାର କ'ଣ ଟେଷ୍ଟ ଆପଣମାନଙ୍କୁ ଜଣେଇବି। ଗୋଟିଏ ଜିନିଷ ଅଛି ଯେଉଁଟାକି କେବେ ମୁଁ ଟେଷ୍ଟ କରିନି, ଗ୍ରୀନ୍ ଆପଲ୍ କେବେ ମୁଁ ଟେଷ୍ଟ କରିଛି, ଭାବୁଛି କରିଛି, ମୋର ମନେ ପଡ଼ୁନି। ବଟ୍ ଗୋଟେ ଜିନିଷ ଅଛି ଯେଉଁ ପିଙ୍କ୍ ପ୍ୟୁନିକ୍ ନା ପିରେ କିଛି ଗୋଟେ ନାଁ ଅଛି, ତ ସେଇଟା ମୁଁ ଟେଷ୍ଟ କରିନି। ତ ସେଇଟା ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି। ତ ସେଇଟା ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ତ ଏଇଟା ମୁଁ କେବେ ଟେଷ୍ଟ କରିନି, ତ ୟାକୁ ଟେଷ୍ଟ କରିକି ଆପଣମାନଙ୍କ ସହିତ ସେୟାର କରିବି ଆଉ କେଉଁ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ହେଇପାରିବନି, କାରଣ ଏଇ ଜିନିଷ ଯାକ ମୁଁ ପୂଜା ପାଇଁକି ରଖୁଛି। ସେଥିପାଇଁ ଜନ୍ମାଷ୍ଟମୀ ଦିନ ଯେତେବେଳେ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ଏଇଗୁଡ଼ାକ ସେୟାର କରିବି। ତ ଦେଖନ୍ତୁ, ଏଠି ନାନୀ ଆପଣମାନଙ୍କୁ ଡ୍ରେସ୍ ଦେଖାଇ ଦେଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ପ୍ରେସ୍ କରିବେ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Bye bye.